ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। କହିବାକୁ ଗଲେ ବ୍ଲଗ୍ ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳୁ, ସନ୍ଧ୍ୟା ନାହିଁ, ଅଲରେଡ଼ି ଆସିକି ରାତି ହେଇଗଲାଣି। ବ୍ଲଗ୍ ଏଇନେ ହିଁ ଆରମ୍ଭ ହେଲା, କାହିଁକିନା ଆଜି ଦିନ ସାରା କାମ ହିଁ ଥିଲା। କାମ ପରେ ଆଜି ହେଉଛି ଗୁରୁବାର, ଆଉ ପରିବା କହିବାକୁ ଗଲେ ନାହିଁ, କାହିଁକିନା ପ୍ରିଭିୟସ୍ ସଣ୍ଡେରେ ଆମେ ପଳେଇଥିଲୁ ମୁମ୍ବାଇ, ତ ଆଉ କିଛି ଜିନିଷ ବି ମାନେ ମାର୍କେଟିଂ ହେରିକା ହେଇନି। କାଲି ଯାଇଥିଲି ଡି ମାର୍ଟ, ଡି ମାର୍ଟ ସବୁ କିଣାକିଣି କରିକି ମୁଁ କହିଲି ଆଜି ଯଦି ହାଟ ନ କରିବି ପୁଣି ସଣ୍ଡେକୁ ଆଉ ହେବନି, କାହିଁକିନା ସଣ୍ଡେ ହେଉଛି ପୁଣି ଆମର ଇଏ ଅମାବାସ୍ୟା। ତ ମୁଁ ତା ଭିତରେ ମୋତେ ସବୁ କାମ ମାନେ ସଣ୍ଡେ ପୂର୍ବରୁ କାମ ସାରିବାରେ ହିଁ ଅଛି। ତ ଚାଲନ୍ତୁ, ମାର୍କେଟ କେତେ କ'ଣ ଖୋଲା ଥିବ ଭଗବାନଙ୍କୁ ଜଣା, କିନ୍ତୁ ଆଜି ଲେଟ୍ ହେଇଗଲାଣି। ଯାଇ ଯାହା ମିଳିବ ନେଇକି ଆସିବା, ବାକି ଯାହା ସଣ୍ଡେ ଦିନ ହିଁ କରିବ। ଆଉ ଏଇଆ ହେଉଛି କଥା। ଲାଇଟ୍ଟା ବନ୍ଦ କରିଦିଏ, ଲାଇଟ୍ ପଡ଼ୁଛି ତାଙ୍କୁ। ଚାଲନ୍ତୁ ହାଟରେ ପହଞ୍ଚିବା ଆଉ କିଣାକିଣି କରିକି ଯାହା ପରିବା ଥିବ ସବୁ ଘରକୁ ନେଇକି ଘରକୁ ଆସିବା। ଆଉ ଶନିବାର ଦିନ ଆମ ଗାଡ଼ି ସଫା ହେଇଥିଲା। ରବିବାର ଦିନ ତ ଗାଡ଼ି ଥିଲା ଚିଞ୍ଚୋଡ଼ ଆମର ରେଲୱେ ଷ୍ଟେସନ ପାଖରେ BSNL ପାର୍କିଂରେ। ଗାଡ଼ି ଦେଖିଲେ କ'ଣ ଦେଖାଯାଉଛି ସେ ଗାଡ଼ି, ଭଗବାନ! ମାନେ ବର୍ଷା ଦିନେ ଯେତିକି ମଇଳା ଗାଡ଼ି ହେବ, ଖରାଦିନେ ତା ଦି ଡବଲ ମାନେ ପୁରା ଦେଖାଯାଉଛି। ଆଉ ହ୍ୱାଇଟ୍ ନେଇଥିଲେ ଯାହା ହେଇଥାନ୍ତା। ଆଉ ସେମିତିରେ ଆର ହ୍ୱାଇଟ୍ କହିବାକୁ ଗଲେ ପ୍ରାଇଭେଟ୍ରେ ବହୁତ କମ୍ ଆସୁଛି ରେୟାରଲି, କିନ୍ତୁ ଏଇ କଲର୍ ନେଇକି ବି ଦେଖନ୍ତୁ ଧୂଳି କେଉଁ ରେଟ୍ରେ ବସିକି ଅଛି ପୁରା। ମାର୍କେଟରୁ ଏବେ ଘରକୁ ପଳେଇ ଆସିଲୁ, ଫ୍ରେଶ୍ ବି ହେଇଗଲୁଣି। ତ ମୁଁ ଆଗେ ଖାଇବା ପାଇଁ ବସିଲି, କାହିଁକିନା ତାଙ୍କର ଏପର୍ଯ୍ୟନ୍ତ ବି କଲ୍ ଚାଲିଛି। ତ ମୋତେ କହିଲେ ତୁ ଆଉ ଲେଟ୍ କରନି, ତୁ ତୋର ଖାଇଦେ, ମୁଁ ମୋର ବାଢ଼ିକି ଖାଇନେବି। ତ ଏଠି ଭାତ, ପ୍ଲେନ୍ ଡାଲି, ବାଇଗଣ ଭଜା, ଟିକେ ମିକ୍ସଚର୍ ନେଇ ଆସିଛି, ତା ସହିତ ପିଆଜ। ଚାଲନ୍ତୁ ଆଉ ଲେଟ୍ କରିବାନି, ଖାଇବା। ଖାଇକି ବାସନ ହେରିକା ଯାହା ଅଛି ତାକୁ ପୁଣି କରିବା। ସେ ତାଙ୍କର ଯେତେବେଳେ ଖାଇବା କଥା ଖାଆନ୍ତୁ, ତାଙ୍କର କଣ୍ଟିନ୍ୟୁ କଲ୍ ଚାଲିଛି, ସେଥିପାଇଁ ମୁଁ ଆଉ ବେଶୀ କିଛି ତାଙ୍କୁ ଫୋର୍ସ କଲିନି କି ନାଇଁ ଖାଇଦେଇ କାମରେ ବସ। ସେ ତାଙ୍କର ଖାଇନେବେ ଆରାମସେ। ଆଉ ଇଏ ଏବେ ଏଠି ପଳେଇ ଆସିଲେ, ସରିଲା ତାଙ୍କର କାମ, ଖାଇବା ପାଇଁ ବସିଲେ, ବାଢ଼ିଦେଲି। ମୋର ମୁଁ ବାସନ ହେରିକା ସବୁ ଧୁଆ ଧୁଇ କରିସାରିଲିଣି, ଖାଲି ଆଙ୍କରି ବାସନଟା ହିଁ ଧୁଆ ହେବ। ହଉ, ସେ ଖାଇଦିଅନ୍ତୁ, ପାଣି ଦେଇଦେବି। ପାଣି ଆସିଛି, ପାଣି ପୁଣି ବଟଲରେ ସବୁ ରଖିଦେବି କାଲି ପାଇଁ। ସରିଲା କାମ ଆଉ ଆଜିର। ଆଜି ଆଉ ତଳକୁ ଯିବାକୁ ବର୍ତ୍ତମାନ ଆଉ କହିବାକୁ ଗଲେ ବଳ ହିଁ ଆଉ ନାହିଁ, କାହିଁକିନା ଲେଟ୍ରେ ହିଁ ଫେରିଲୁ, ଆସିକି ହେଇଗଲାଣି 11ଟା ବାଜିବ।
ଆପଣଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଜିନିଷଟେ ସେୟାର କରୁଛି, ଦେଖାଉଛି କ'ଣ ସେ ଜିନିଷ। ତାଙ୍କ ଅଫିସ୍ ଷ୍ଟାଫ୍ ଦେଖନ୍ତୁ ଆଣିକି ଦେଇଛନ୍ତି, ତାଙ୍କ ବାଡ଼ିରେ ହେଇଥିଲା। ସେ ଜାଣିଥିଲେ ଗୋଟେ ଥର, ମାନେ ମୁଁ ତାଙ୍କ ଘରକୁ ଯେତେବେଳେ ଯାଇଥିଲି, ମାନେ ଏଇଠି ତାଙ୍କର ଗାଁ ରାଜଗୁରୁନଗର କହିବାକୁ ଗଲେ। ଆଉ ଦେଖନ୍ତୁ କ'ଣ ଆଣିକି ଦେଇଛନ୍ତି, ମନ ପସନ୍ଦର ପୁରା ସଜନା ଶାଗ, ଆଉ ପୁରା କ'ଣ କ'ଣ ହେଇଛି ଦେଖନ୍ତୁ ପୁରା। କାହିଁ କହୁଛନ୍ତି, କହିଲେ ମ୍ୟାଡ଼ାମଙ୍କ ପାଇଁ ଶାଗ। ମୋତେ ଆଗେ କହିଲେ କି ଆଉ ତୋ ପାଇଁ ଗୋଟେ ଅଫିସରୁ ଜିନିଷ ଆସୁଛି। ମୁଁ କହିଲି ତମ ଅଫିସରୁ ମୋତେ ପୁଣି କିଏ କ'ଣ ସବୁ ଜିନିଷ ହେରିକା ଦେବ? ଦେଖିଲା ବେଳକୁ ସଜନା ଶାଗ ପୁରା କଅଁଳ। ତାଙ୍କର ମାନେ କ୍ଷେତିବାଡ଼ି ଅଛି କହିବାକୁ ଗଲେ, ତ ଏଇସବୁ ହେଇଥିଲା। ସେ କହିଲେ କି ଆଉ ପତ୍ର ଏବେ ଯେଉଁ ସବୁ ମାନେ ହେଉଛି ନୂଆ ନୂଆ ସବୁ, କହିଲେ କଅଁଳା ପତ୍ର ହିଁ ମୁଁ ନେଇକି ଦେବି ଆଉ ମ୍ୟାଡ଼ାମ୍ ତାଙ୍କର କରିକି ଖାଇବେ। ଆଉ 2-3 ଥର ମୁଁ ଟିଫିନ୍ ବି ୟାଙ୍କୁ କରିକି ଦେଇଛି, ତ ସେଇଟା ସେ ଟେଷ୍ଟ କରିଥିଲେ। ଅବଶ୍ୟ ତାଙ୍କୁ ଟିକେ ମାନେ ଏତେ ସେ ଜାଣିନାହାନ୍ତି ନା ଏଇ ଜିନିଷର ଶାଗର ଖାଇବାଟା କ'ଣ, କିନ୍ତୁ କହିଲେ ହଁ ଭଲ ଲାଗିଲା। ଆଉ ଯେତେବେଳେ ଜାଣିଲି କି ମାନେ ଏମିତି ବି ଏ ଶାଗକୁ ନେଇକି ବି ରୋଷେଇ ବି ହେଉଛି, ତ ସେଥିପାଇଁ ସେ ଆଣିକି ଦେଇଛନ୍ତି। ତ ମୁଁ କହିଲି ହଉ, ତାଙ୍କୁ କେତେବେଳେ ଦେଖିଲେ, ମାନେ ମୁଁ ଯଦି ସଣ୍ଡେ ଯଦି ଗଲି ଦେଖାହେଲି, ତାହେଲେ thank you କହିଦେବି। ଆଉ ତ ଇଏ ହେଉଛି ଜିନିଷ, ଆଉ ତାକୁ ସବୁ ରଖିଦିଏ, ଆଉ କାଲିକି ସଜନା ଶାଗ ଟିକେ ଭଜା କରିକି ଖାଇବା। ଆଉ ଚାଲନ୍ତୁ, ସବୁ କାମ ହେରିକା ସରିଲା, ଆଉ ଏଠି ଟାଇମ୍ ହେଇଗଲାଣି 11ଟା। ବ୍ଲଗ୍ ଏବେ ଏଣ୍ଡ କରିବା। ଛୋଟିଆ ବ୍ଲଗ୍ଟେ ହେଇଛି, ମାନେ ମିନି ବ୍ଲଗ୍ କହିବାକୁ ଗଲେ, ଆଉ ଫିର୍ ବି ଆଡ଼ଜଷ୍ଟ କରିଦେବେ, ଆଉ କ'ଣ କରିବା, ସମୟ ହେଉନି ବୋଲି ସେଥିପାଇଁ ଆଉ ବେଶୀ ଟାଇମ୍ ଦେଇ ହେଉନି ଇଏ କରିବା ପାଇଁ। ତ ହୋପ୍ ଯେତିକି ଯାହା ସନ୍ଧ୍ୟାରୁ ରାତି ଭିତରେ, ମାନେ ବାସ୍ 2-3 ଘଣ୍ଟାରେ ଯେତିକି ଯାହା ବ୍ଲଗ୍ ହେଇପାରିଲା, ଆଉ ବଟ୍ ହେଇଛି ସେତିକି କହିବାକୁ ଗଲେ। ତ ବ୍ଲଗ୍ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।